ଧାନ ଗଦା ପୋଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଲେ ମନ୍ତ୍ରୀ, ସରକାରୀ ସହାୟତା ପାଇଁ ପ୍ରତିଶ୍ରୁତି। ପୋଲସରା ବ୍ଲକ ଅନ୍ତର୍ଗତ ବାଲିଛାଇ ଗ୍ରାମରେ ଅଗ୍ନିକାଣ୍ଡ ଘଟି 10 ଜଣ ଲୋକଙ୍କର 20 ଏକର ଧାନ ପୋଡ଼ି ପାଉଁଶ ହୋଇଯାଇଥିବା ଘଟଣା ଗତ 10 ଜାନୁଆରୀ 2024 ତାରିଖ ଶନିବାର ଅପରାହ୍ନ ସମୟରେ ବାଲିଛାଇ ଗ୍ରାମରେ ଘଟିଯାଇଥିବା ବେଳେ ଆଜି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, କ୍ଷୁଦ୍ର ଓ ଅତି କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ତଥା ପୋଲସରା ବିଧାୟକ ଗୋକୁଳାନନ୍ଦ ମଲ୍ଲିକ ଗ୍ରାମରେ ପହଞ୍ଚି ସମାଜସେବୀ ତଥା ଯୁବ ନେତା ଜଗନ୍ନାଥ ବଢ଼େଇ ସହିତ ଉକ୍ତ ଧାନ ପୋଡ଼ି ଘଟଣାରେ ଆଲୋଚନା କରିଥିଲେ। ଆଲୋଚନା ପରେ ସେଠାରୁ କ୍ଷତିଗ୍ରସ୍ତ ଚାଷୀଙ୍କ ଧାନ ଜମିକୁ ଯାଇ ସେଠାରେ କ୍ଷତି ହୋଇଥିବା ବିଷୟରେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ସରକାରୀ ସହାୟତା ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ପାଲ ଓ ଆର୍ଥିକ ସହାୟତା ପ୍ରଦାନ କରିବା ସହ ସରକାରୀ ସହାୟତା ଯୋଗାଇ ଦେବା ପାଇଁ କ୍ଷତିଗ୍ରସ୍ତଙ୍କୁ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ। କେଉଁ କାରଣରୁ ନିଆଁ ଲାଗିଲା କାରଣ ଅସ୍ପଷ୍ଟ ରହିଛି। ଚାଷୀମାନେ ଧାର କରଜ କରି ଆଣି ଚାଷ କରିଥିବା ବେଳେ ଚାଷୀଙ୍କ ବର୍ଷକର ଖାଦ୍ୟ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଧାନ ମଣ୍ଡିକୁ ଅପେକ୍ଷା କରି ବାଲିଛାଇ ସେବା ସମବାୟ ସମିତି ଧାନ ଉଠାଇବା ବିଳମ୍ବ ଯୋଗୁଁ ଅଗ୍ନିକାଣ୍ଡ ଘଟି ଲୋକଙ୍କ କ୍ଷତି ହୋଇଥିବା ନେଇ ଅଭିଯୋଗ ଆଣିଲେ ଗ୍ରାମର ଚାଷୀମାନେ। ମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ନେଇ ଚାଷୀମାନଙ୍କ ମଧ୍ୟରେ ଆଶା ଉପୁଜୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।
ବାଲିଛାଇ ସୁଭାଷିନୀ ନାହକ। ପରଦିନ ଲାଗିଲା। ଆମେ 5 ଏକର ଜମି ଭଲ ହେଇଥିଲା। ମୁଁ ଭାବିଥିଲି, କେତେ ସ୍ୱପ୍ନ ଦେଖିଥିଲି, କିଛି ଖାଇବା ପାଇଁ ମଧ୍ୟ ଚାଉଳ ସରିଲେ ମୁଁ ନେଇପାରିଲିନି, ସେତିକି ଦୁଃଖ ଲାଗୁଛି। ମଣ୍ଡି ଆସିବ ବୋଲି କହିକି ରହିଲୁ, ଆଉ ମଣ୍ଡି ଆସୁ ଆସିଲେ ମନ୍ଥିଆ କହିବା ଯେ ଆମେ ଲୋକ କାଲିକି ଡାକିଛୁ, ଆଜି ଧାନ ପଡ଼ିଯାଉଛି। ଆମେ ଦେଖିନୁ, ଆମେ ଆସିଲାଠୁ ଆମ କୁଢ଼ ଚାରିଟା ଯାଏ ଲାଗି ଜଳୁଛି। କଷ୍ଟ ଲାଗୁନି? ସେ ଜୀବନ ଥାଇକିରି କ'ଣ ବର୍ଷ ଯାହା ଖଟିଲୁ, କିଛି ମିଳିବାକୁ ନାହିଁ। କ'ଣ ଜୀବନ ଥିଲେ କଣ, ମଲେ କ'ଣ? କେତେ ଲୋକ ରହିଛି, କିନ୍ତୁ ଆମର ବେଶୀ ହେଇଛି। ଆମର ମୁଁ ସରିଲେ ଧାନ ନେଇନି, ସେତିକି ଆଉ ଦୁଃଖ ଲାଗୁଛି। ଗୋଟେ ନେଇଥିଲେ ହେଲେ ଦୁଃଖ ଲାଗନ୍ତାନି, ଖାଇବା ପାଇଁ ମୋର ହେଇଗଲାନି। ନାଇଁ, ମାଟିରେ ମାଟି ହେଇଗଲା। କ'ଣ କରିବୁ ଆମେ ସେ କଥା ଭାବୁଛୁ। ଯୋଉ ଧାନ ଲୋକମାନେ ଝିକିକିରି କାଢ଼ିଲେ ଧରିକି ଯାଇଛୁ, ଗଲେ ସବୁ ତ ପୋଡ଼ି ଯାଇଛି। ସେଗୁଡ଼ା କ'ଣ ସରକାର ନେଇକିରି କୁଆଡ଼େ ବିକେଇକି ଭାଙ୍ଗିକି ଆଣିକି 5,000 ଦେଲେ ଆମେ ଖାବୁ କି ନ ଖାବୁ କି ସେଟା ଭଗବାନ ଉପରେ ଆମେ ଛାଡ଼ିଛୁ। ଆସିଥିଲେ ମନ୍ତ୍ରୀ, ଆସିଥିଲେ, କ'ଣ ପଇସା ଦେଲେ ଆଉ ଭାଇ ପାଲଟ ନା ଦେଇକି ଯାଇଛନ୍ତି। କିଛି ହବନି, ଆମେ ଗୋଟେ ନାନି ସେତିକିରେ କ'ଣ ହବ ଆମର? ମିଛ। ଆମେ ଲୋକ ମଜୁର ଦେଇ ଖଟେଇଛୁ ଲକ୍ଷେ ଲକ୍ଷେ ଟଙ୍କା, ଆମର ଏବେ କିଛି ନାହିଁ। ଲୋକଙ୍କୁ ମଜୁରଟା ହେଲେ ଦେବା ପାଇଁ ଅକ୍ଷମତା, ଗୋଟେ ଟଙ୍କାଟେ ନାହିଁ। ଧାନ ବିକିଲେ ଆମେ ଦେବୁ ବୋଲି ଭାବିଥିଲୁ। ଅନୁରୋଧ କରେ କଣ ଆମକୁ ସାହାଯ୍ୟ କରିବେ, ବାକି ଆମ ଧାନ ଯୋଉ ଆମେ ନେଇଛୁ ସେ ଧାନ କେମିତି ଆମେ ବିକ୍ରି କରିବେ ସେ ପୋଡ଼ା ଧାନ, ସେତିକି ଏକା ଆମର ଅନୁରୋଧ, ଆଉ କିଛି ନାହିଁ। ହେଲା ସେତିକି ଏକା କରିବେ। ସେ ପୋଡ଼ା ଧାନ ନେଇ କ'ଣ କରିବୁ? ନେଇଛୁ, ଥୋଇଛୁ ଘରେ, ଆଉ ଲୋକ ଲଗେଇକି ନେଇଛୁ, ଗାଡ଼ି ଭଡ଼ା ଦେଇ ନେଇଛୁ। ସେ ତ ଆମେ ସେ ଭଗବାନ ଜାଣିବେ, ସରକାର ଜାଣିବେ, ଆମେ କିଛି ଜାଣିପାରିବୁନୁ। ଶୋଷେ ମରୁ କି ଭୋକେ ମରୁ କି କ'ଣ କରୁ, ସେଟା ଭଗବାନଙ୍କୁ ଜଣା।
ବେହେରା, ବାଲିଛାଇ। ଆପଣ ମୁଁ ଜାଣିନି କୋଉଠି କେତେ ହାର। ଆମେ ଆସିଲା ବେଳକୁ ସରିଗଲାଣି। ଡାକରା ଗଲା ବେଳକୁ ଆମେ ମନ୍ତୁ ବୋଲି ଆସିଲା ବେଳକୁ ସରିଗଲାଣି। ମଣ୍ଡି ଆସିଥିଲି, ମଣ୍ଡିକି ଅପେକ୍ଷା କରି କରି ମଣ୍ଡି ଗଲା, ଧାନ ଗଲା। ଆମେ ପିଲାମାନେ ଖାଇବେ କେମିତି? ଆମେ ପେଟ ପୋଷା ଯିବୁ କେମିତି? 600 ଏକର। ଆପଣ ଗଭର୍ଣ୍ଣମେଣ୍ଟକୁ ଟିକେ ଜଣେଇବେ, ଆମ ପେଟ ପୋଷା କେମିତି ଯିବ, ଆମ ପିଲାମାନେ କେମିତି ଭାତ ହାଣ୍ଡିକି ଆମର ନାତ ମାରିଦେଲେ ଘରେ ଆଣିକି ଥୋଇଲା ପରେ ଜାଗାରେ ଆମ ପିଲାମାନେ ବସିବେ କେମିତି? ବର୍ଷ ଯାକ ଦେଖୁଛ ଚାଷୀ ହେଲା ଯୋଗୁ କେତିକି ଯଦି ଏତିକ ପଡିଲା ବେଲେ ଆମେ ପେଟ ପୋଷା ଯିବେ କେମିତି? ଆମେ କେତେ ଦୁଃଖ କଷ୍ଟରେ କରିଥିଲୁ ପିଡିଆରେ ଏଇଟା ଲୋକ ବାକ ଏଠି କେତେ ଲୋକ 8-10 ଲୋକ ଥିଲା, 100 ବଣ ଯଦି ଥିଲା 8-10 ଲୋକ ଥିଲା ତ। ଏବେ ସରକାର ତ କିଛି ଦେଇନାହାନ୍ତି। ଆଙ୍କ ଆସିକିରି ଏବେ ଦେଲେ, କେତେ ନାକେ ଦେଇଛନ୍ତି? 5,000 ଦେଲେ। ମନ୍ତ୍ରୀ ଏବେ ଆସିଥିଲେ, କଣ ଦେଇଛନ୍ତି କେତେ ପଇସା ଆମେ ଦେଖିନୁ ଆଗେ। ଦେଇଛନ୍ତି ମାତ୍ର ପାଲଟେ ନାଖେ ଦେଇଛନ୍ତି, ଆଉ କେତେ ନାଖେ ଦେଇଛନ୍ତି। ମଣ୍ଡି ଆସିବ ବୋଲି ରଖିଥିଲୁ, ମଣ୍ଡିକି ତ ଅପେକ୍ଷା କରିକି ଆଜି ଆମେ ଏ ଜାଗାରେ ଠିଆ ହେଲୁ। ମଣ୍ଡି ଯଦି ଖୋଲା ହେଇଯାଇଥାନ୍ତା ତାହେଲେ ଆମେ ଧାନ ଦେଇ ଦେଇଥାନ୍ତୁ। ହଁ, ମଣ୍ଡି ଯୋଗୁ ଆଗା ମଣ୍ଡି ଆସିବ, ଆଜି ଆସିବ, କାଲି ଆସିବ, ଅଖା ନବ, ଅଖା ମେସେଜ ଆଇନି, ଏତା ଯୋଗୁ ଆଜି ଆମେ ଏଇଠି, ନହେଲେ ତ ଆମେ ଘର ଦୁଆର ନେଇକି ଥୋଇଥାନ୍ତୁ ନା। ତାଙ୍କେ କଣ କରୁଛନ୍ତି କେମିତି ସେ ଧାନ ଏବେ ଚଳିବ କେମିତି? ଆମେ ଖାଇପାରିବୁ ନା କୁଆକୁ ଦେଇପାରିବୁ? ଆମେ ଯେତିକି କରିଛୁ ସେ ଆମ ପିଲାମାନଙ୍କ ପେଟ ପୋଷା କେମିତି ଯିବ? ହଁ, ଆଉ ବର୍ଷ ଯାକ ଆମ ପିଲାମାନେ ଖାଇବେ କେମିତି? ଆମ ପେଟ ପୋଷା ଯିବ କେମିତି? ଆମେ କେତେ ଦୁଃଖ କଷ୍ଟରେ କୋଉଠି ପୁର ସମୁଦ୍ର ଯାଇକି ପିଢିଆ ନ ବନକିରି ଆଣିଥିଲୁ। ଏବେ ଆମ ପିଲାମାନଙ୍କୁ ଭାତ ଥାଳିକି ନାତ ମାରିଦେଲେ, ଆମ ପିଲାମାନେ ପେଟ ପୋଷା ଯିଏ କେମିତି? କାହିଁକି ଚାଷୀ ମାନଙ୍କର।
ପୁରା ଦୁଃଖଦ କଥା, ଏଠି ପାଖାପାଖି 7-8 ଜଣ ଚାଷୀଙ୍କର 120 ଭରଣ ଧାନ, ଯେଉଁଟାକି ଲହୁ ଲୁହାଣ କରି ସେମାନେ କାଦ ପାଣିରେ ଲାଗି ଖଳାକୁ ଆଣିଥିଲେ, କୌଣସି କାରଣରୁ ତାହା ଅଗ୍ନିକାଣ୍ଡ କରି ପୁରା ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି, ମାନେ ନଷ୍ଟ ହୋଇଯାଇଛି। ତେଣୁ ସେଇ ଯେଉଁ ଚାଷୀଙ୍କର ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି। ଆମେ ଆସିଲୁ, ତାକୁ ଦେଖିଲୁ, ଅନୁଧ୍ୟାନ କଲୁ। ମୁଁ ବର୍ତ୍ତମାନ ତହସିଲଦାରଙ୍କ ସହିତ ବି କଥା ହେଇଛି ଏବଂ ଆମେ କଲେକ୍ଟର ସହିତ କଥା ହେବା, କେଉଁ ତରଫରୁ କ'ଣ ସହଯୋଗ କରିହେବ। ଯାହା ବି ଆମେ ଆର୍ଥିକ ସହାୟତା ଦେବା କଥା ଆମେ ଆମ ତରଫରୁ ନିଜସ୍ୱ ଦେଇଛୁ ଏବଂ ଆଗକୁ ମଧ୍ୟ ତାଙ୍କୁ ଯାହା ସହଯୋଗ ଦରକାର ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ଆମେ ରେଡ଼କ୍ରସକୁ କେଉଁଠି ଦେଇପାରିବା, ମୁଁ କଲେକ୍ଟର ସହିତ ଆଲୋଚନା କଲା ପରେ ମୁଁ କହିବି। କି ଭାଇମାନଙ୍କୁ ମୁଁ ନିବେଦନ କରିବି, ଆମର ଯେଉଁ ଇନ୍ସୁରାନ୍ସ ରହିଛି ସମସ୍ତେ ଇନ୍ସୁରାନ୍ସ କରନ୍ତୁ। ଯେଉଁ ଫସଲ ବୀମା ତାକୁ ଆମେ କଲେ ଫସଲ ବୀମାରେ ଆଜି ଆମେ କ୍ଷତିପୂରଣ ପାଇଯାଇଥାନ୍ତେ, କିନ୍ତୁ ଫସଲ ବୀମା ନ କରିଥିବା ହେତୁ ଆମକୁ ମଧ୍ୟ ଅସୁବିଧା ହେଉଛି। ସରକାରଙ୍କର ଯାହା ଯୋଜନା ଯେଉଁ ବ୍ୟବସ୍ଥା ଭିତରେ ଆମକୁ କରିବାକୁ ପଡ଼ିବ। ତ ନିଶ୍ଚିତ ଆମର ନିଜସ୍ୱ ବ୍ୟବସ୍ଥାରେ ଆମେ ଯାହା ସହଯୋଗ କରୁଛୁ, ଆଗକୁ ମଧ୍ୟ ଚାଷୀମାନଙ୍କ ପାଇଁ ଯାହା ଆବଶ୍ୟକ ଆମେ ତାକୁ ସହଯୋଗ କରିବାର ବ୍ୟବସ୍ଥା କରିବୁ।